ସାରା ଭାରତରେ ଆମ ଦେଶର ନେତା, ଭାରତୀୟ ଜାତୀୟ କଂଗ୍ରେସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଅମାନୁଷିକ ଭାବରେ ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ଯୋଉ ସରକାର ଯେଉଁ ଦମନ ଲୀଳା କରୁଛି, ଜାତୀୟ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ଯିଏ ଗଢ଼ି ତୋଳିଥିଲା ଯେଉଁ ଦଳ ନ୍ୟାସନାଲ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଦଳକୁ ଆକ୍ଷେପ କରିକିରି ଦୃଷ୍ଟାନ୍ତମୂଳକ ଭାବରେ ରାହୁଲ ଗାନ୍ଧୀଙ୍କର ସାଂସଦ ପଦକୁ ରଦ୍ଦ କରିବା ସହିତ ତାଙ୍କୁ 2 ବର୍ଷ ଜେଲ କାରାଦଣ୍ଡ ସହିତ ତାଙ୍କୁ ଯୋଉ ମିଛ କେସ୍ କରି ଛନ୍ଦି ଦିଆଯାଇଛି, ପ୍ରତିବାଦରେ ଆଜି ଆମେ ସାରା ଭାରତରେ ଅଲ ଇଣ୍ଡିଆ କଂଗ୍ରେସ ଦଳର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ କ୍ରମରେ ଆଜି ଆମେ ଗଜପତି ଜିଲ୍ଲାରେ ଗଜପତି ଜିଲ୍ଲା କଂଗ୍ରେସ କମିଟି ସତ୍ୟାଗ୍ରହ ପାଳନ କରୁଛୁ। ଆଜି ଆମେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆମେ ଏଇ ଜାଗାରେ ଆମେ ସତ୍ୟାଗ୍ରହ ଭାବରେ ଅଂଶଗ୍ରହଣ କରିବୁ। ଦେଖିଛନ୍ତି, ଭବନରୁ ଆମେ ଯାଇ କଲେଜ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମହାରାଜାଙ୍କର ଛକ ପାଖରେ ସେଠି ମଧ୍ୟ ଆମେ ତାଙ୍କର ପ୍ରଧାନମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଥିଲୁ ନରେନ୍ଦ୍ର ମୋଦିଙ୍କର ରୂପରେ ଆମେ ପାଳନ କରୁଛୁ। ଯେହେତୁ କଂଗ୍ରେସ ଦଳ ହିଂସା କେବେ ଚାହେଁନି, କଂଗ୍ରେସ ଦଳ ସବୁବେଳେ ଶାନ୍ତି ପାଇଁ ଚାହେଁ, ଶାନ୍ତିର ବାର୍ତ୍ତା ନେଇକିରି ସେ ଚାଲିଲା। ଯଦି ରାହୁଲ ଗାନ୍ଧୀକୁ ଯଦି ଆଜି ଦେଶରେ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେଇଯିବ ବୋଲି ଭାରତ ଯୋଡ଼।